ମୁଁ ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ବେନିଫିସିଆଲ ମ୍ୟାଥ୍ କ୍ଲାସ୍। ଆମେ ୟାର ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1 ଏର 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଆଜି ଆମେ ଅନୁଶୀଳନୀ 1 ଏର 6 ନମ୍ବରରୁ ଷ୍ଟାର୍ଟ କରିବା। ତ 6 ନମ୍ବର ଫାଷ୍ଟ ବିଟ୍ରେ ଦେଇଛି, ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମର ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା ଯେ କ'ଣ ଏ ଦୁଇଟି ଇକ୍ୱେସନ୍ର ସମାଧାନ କ'ଣ ଅସମ୍ଭବ। ତ ପ୍ରଥମେ ଆମେ କ'ଣ ଲାଇନ୍ L1 ନେବା, ଯାହାର ଇକ୍ୱେସନ୍ ହେଲା 2x minus 2y minus 2 is equal to 0। ତ ପ୍ରଥମଟା ଥିଲା କ'ଣ 2x minus 2y is equal to 2। ତ ମୁଁ ଆକୁ ଲେଖିପାରିବି ଏପଟକୁ ଦୁଇଟା ଏପଟକୁ ନେଇ ଆସିଲେ କ'ଣ ମାଇନସ୍ 2 ହୋଇଯିବ। ତ ଆମର କ'ଣ 2x minus 2y minus 2 is equal to 0, ଆକୁ ଦେଲି ଇକ୍ୱେସନ୍ 1। ଏବଂ L2 line ଲେଖିବି, L2 ଲାଇନ୍କୁ ଲେଖିପାରିବି 4x minus 4y minus 8 is equal to 0। ତ ସମାଧାନ ଅସମ୍ଭବ ମାନେ କ'ଣ? ସମାଧାନ ଆମର କ'ଣ ଦୁଇଟି ଲାଇନ୍ର ସମାଧାନ ହେଉଛି କ'ଣ ସେଇ ଦୁଇଟି ଲାଇନ୍ର ଛେଦବିନ୍ଦୁ। ସେଇ ଦୁଇଟି ଲାଇନ୍ର ଛେଦବିନ୍ଦୁକୁ ଆମେ କ'ଣ ତାର ସମାଧାନ କହୁଥାଉ। କିନ୍ତୁ ଏଠାରେ ଲେଖିଛି କ'ଣ ଆମେ ଦେଖେଇବା ଯେ କ'ଣ ସମାଧାନଟା ଅସମ୍ଭବ। ସମାଧାନ ଅସମ୍ଭବ ମାନେ କ'ଣ? ସେମାନେ କ'ଣ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ଛେଦ କରିବେ ନାହିଁ, କୌଣସି ବିନ୍ଦୁରେ ଛେଦ କରିବେ ନାହିଁ ମାନେ କ'ଣ? ମାନେ କ'ଣ ଲାଇନ୍ ଦୁଇଟା ପାରାଲାଲ ହେଇଯିବେ। ଲାଇନ୍ ଦୁଇଟା କ'ଣ ଏମିତି ପାରାଲାଲ ହେଇଯିବେ, ଗୋଟିଏ କ'ଣ ଆଉ ଗୋଟେ ସହ ସମାନ୍ତର, ପାରାଲାଲ ଯାହାର ଓଡ଼ିଆ ହେଉଛି କ'ଣ ସମାନ୍ତର ହୋଇଯିବେ। ତ ଲାଇନ୍ L1 ଏବଂ L2 କ'ଣ ପରସ୍ପର ସହ ସମାନ୍ତର ହୋଇଯିବେ। ତ ଏଇଟା ହେଲା କ'ଣ ଆମେ ଏଇଟା ଲେଖଚିତ୍ର ମାଧ୍ୟମରେ ଶୋ କରିବା। ତ ପ୍ରଥମେ ଲାଇନ୍ L1କୁ ଆମେ ଯଦି ଲେଖଚିତ୍ର ମାଧ୍ୟମକୁ ନେବା, ତ ପ୍ରଥମେ କ'ଣ ଆମେ y କୁ x ମାଧ୍ୟମରେ ଲେଖୁ। ତ ଏଠାରେ ଆମେ ଲେଖିପାରିବା 2y is equal to 2x minus 2। ତ ଯେଉଁ ଏପଟରେ ମାଇନସ୍ 2y ଥିଲା ସେପଟକୁ ଗଲେ କ'ଣ 2y ହୋଇଯିବ। ତ ସେହିପରି ଏଥିରୁ y is equal to ହେବ x minus 1। ତ ଏଥିରୁ ଆସିଲା କ'ଣ ପ୍ରଥମ ଇକ୍ୱେସନ୍ରୁ ଆସିଲା କ'ଣ y is equal to x minus 1। ତ ୟା ପାଇଁ ଆମେ ଯଦି ଟେବୁଲ୍ ତିଆରି କରିବା, ତ ଟେବୁଲ୍ରେ କ'ଣ କ'ଣ ରହିବ? ପ୍ରଥମେ x, ତାପରେ y। ତ ଆମେ ଯଦି କ'ଣ x ର ମୂଲ୍ୟକୁ 1 ନେବା ତାହେଲେ y ର ମୂଲ୍ୟ 0 ଆସିବ। ଯଦି ଆମେ x ର ମୂଲ୍ୟକୁ 2 ନେବା ତାହେଲେ y ର ମୂଲ୍ୟ ମଧ୍ୟ କ'ଣ 1 ଆସିବ। ଯଦି x ର ମୂଲ୍ୟକୁ 3 ନେବା ତାହେଲେ y ର ମୂଲ୍ୟ 2 ଆସିବ। ସେହିପରି ଆମେ ଯଦି ଦ୍ୱିତୀୟ ଲାଇନ୍ରେ y ର ମୂଲ୍ୟ ବାହାର କରିବା, ତ ଏପଟରେ ମାଇନସ୍ 4y ଅଛି, ସେପଟକୁ ଗଲେ କ'ଣ ପ୍ଲସ୍ 4y ହେଇଯିବ। ତ 4y is equal to 4x minus 8। ତ y is equal to x minus 2। ତ ଦ୍ୱିତୀୟ ଲାଇନ୍ରେ ଆମର ଆସିଲା y is equal to x minus 2। ତ ୟାକୁ ଯଦି ଆମେ ଲେଖଚିତ୍ରକୁ ନେବା ପାଇଁ ଆମେ ଯଦି ୟା ପାଇଁ ଟେବୁଲ୍ କରିବା ତାହେଲେ x ଏବଂ y, ତ x ର ମୂଲ୍ୟ ଯଦି ଆମେ 2 ପୁଟ୍ କରିବା ତାହେଲେ y ର ମୂଲ୍ୟ 0 ଆସିବ। x ର ମୂଲ୍ୟ ଯଦି 3 ପୁଟ୍ କରିବା ତାହେଲେ y ର ମୂଲ୍ୟ 1 ଆସିବ। x ର ମୂଲ୍ୟ 4 ପୁଟ୍ କରିବା ତାହେଲେ y ର ମୂଲ୍ୟ 2 ଆସିବ। ସେହିପରି ଆକୁ ଏବେ କ'ଣ ଆମେ ଆଜ୍ଞା ଗ୍ରାଫକୁ ନେବା। ତ ଆପଣମାନେ ଜାଣିଛନ୍ତି ଏଇଟା ହେଉଛି କ'ଣ ଆମର ଓରିଜିନ୍, ଯାହା କ'ଣ ମୂଳ ବିନ୍ଦୁ କୁହାଯାଏ। ତ ମୂଳ ବିନ୍ଦୁର ସ୍ଥାନ ହେଲା କ'ଣ 0, 0। ସେହିପରି ଏଇଟା ହେଉଛି ପଜିଟିଭ୍ ଏକ୍ସ ଆକ୍ସିସ୍ ଏବଂ ଏଇଟା ହେଉଛି ନେଗେଟିଭ୍ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ୍ ୱାଇ ଆକ୍ସିସ୍ ଏଇଟା ଏବଂ ଏଇଟା ନେଗେଟିଭ୍ ୱାଇ ଆକ୍ସିସ୍। ତ ଆମେ କ'ଣ ତାପରେ ସ୍ଥାନାଙ୍କ ଦେବା। ତ ଏଠି 1, ଏଠି 2, ଏଠି 3, ଏଠି 4, ଏଠି 5। ସେହିପରି ଏପଟରେ -1, -2। ସେହିପରି ଉପରେ ଆସିବ 1, 2, 3, 4, 5। ତ ପ୍ରଥମ ବିନ୍ଦୁ ଆମର ଦେଇଛି ଲାଇନ୍ L1 ଆମର ଅଙ୍କନ କରିବା ପାଇଁ ପ୍ରଥମ ବିନ୍ଦୁ ହେଉଛି 1, 0। ତ 1, 0 ବିନ୍ଦୁଟି ହେଉଛି କ'ଣ ଏଇଠି ହେଉଛି 1, 0 ବିନ୍ଦୁ। ତା ମାନେ କ'ଣ ଏକ୍ସ ଆକ୍ସିସ୍ରେ 1 ଏବଂ ୱାଇ ଆକ୍ସିସ୍ରେ 0। ତ ୱାଇ 1, 0 ବିନ୍ଦୁଟି ହେଉଛି କ'ଣ ଏଇଟା। ତାପରେ ଦେଇଛି ତାପର ବିନ୍ଦୁ ହେଉଛି 2, 1। ତ 2, 1 ବିନ୍ଦୁ ହେଉଛି ଏଇଟା ହେଉଛି ଏକ୍ସ ଆକ୍ସିସ୍ରେ 2 ଏବଂ ୱାଇ ଆକ୍ସିସ୍ରେ 1। ତ ଏ ଦୁଇଟି ଛେଦ ବିନ୍ଦୁ ଆମେ ଯଦି ନେବା, ତ ପ୍ରଥମେ କ'ଣ ଆମେ ଡଟେଡ଼ ଲାଇନ୍ରେ ଯୋଗ କରିବା, ଡଟ୍ ଡଟ୍ ଡଟ୍ରେ ଯୋଗ କରିବା, ତ ଆମକୁ କେଉଁ ବିନ୍ଦୁଟି ମିଳିବ? ଏଇ ବିନ୍ଦୁଟି ଆମକୁ ମିଳିବ। ତ ଏଇଟା ହେଉଛି କ'ଣ 1, 2, 1। ତାକୁ ଏଇ ଦୁଇଟିକୁ ଆମେ ଯଦି ଯୋଗ କରିବା ଆମକୁ କ'ଣ ସରଳ ରେଖା ମିଳିଯିବ। ତ ୟା ଉପରେ ଆଉ ଗୋଟେ ବିନ୍ଦୁ ଦେଇଛି କ'ଣ 3, 2। ତ 3, 2 ବିନ୍ଦୁଟି ମଧ୍ୟ କ'ଣ ଏଇ ସରଳ ରେଖା ଉପରେ ରହିବ।
ତ ଏଇ ବିନ୍ଦୁଟି ହେଉଛି କ'ଣ 3, 2। ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଖେଇଲେ ଚଳିବ। ଆମେ ତିନୋଟି ବିନ୍ଦୁ ଦେଖେଇଦେଲେ, ତ ଯେକୌଣସି ଦୁଇଟି ବିନ୍ଦୁ ଦେଖେଇଲେ ମଧ୍ୟ କ'ଣ ଚଳିବ। ତ ଏଇଟା ହେଉଛି କ'ଣ ଲାଇନ୍ L1, ଯାହାର ଇକ୍ୱେସନ୍ ଥିଲା, ଇକ୍ୱେସନ୍ କ'ଣ ଥିଲା? 2x minus 2y is equal to କ'ଣ 2, ଯେଉଁଟାକି minus 2 is equal to 0 ଲେଖିଥିଲେ। ତ L1 equation ହେଲା କ'ଣ 2x minus 2y is equal to 2। ସେହିପରି L2କୁ ଆମେ ଯଦି ଦେଖେଇବା, ପ୍ରଥମ ବିନ୍ଦୁ ହେଉଛି କ'ଣ 2, 0। ତ 2, 0 ବିନ୍ଦୁଟି ହେଉଛି କ'ଣ? ଏଇଟା ହେଉଛି 2, 0 ବିନ୍ଦୁ। ସେହିପରି ଦ୍ୱିତୀୟ ବିନ୍ଦୁ ହେଉଛି 3, 1। ଦ୍ୱିତୀୟ ବିନ୍ଦୁ ହେଉଛି କ'ଣ 3, 1। ତ 3, 1 ବିନ୍ଦୁଟି ହେଉଛି କ'ଣ? ଏଇଟି ହେଉଛି 3, 1 ବିନ୍ଦୁ। ଆମେ ଯଦି ଏ ଦୁଇ ଜଣଙ୍କୁ ଆମେ ଯୋଗ କରିବା, ତାହେଲେ ଆମକୁ ଏଇ ସରଳରେଖାଟି ମିଳିବ, ଯାହାର ନାଁ ହେବ କ'ଣ L2, ଯାହାର ଇକ୍ୱେସନ୍ ହେଉଛି 4x minus 4y minus 8 is equal to 0। ଆହୁରି ଗୋଟେ ବିନ୍ଦୁ ଆମର ଉପରେ ଥିଲା କ'ଣ 4, 2। ତ 4, 2 ବିନ୍ଦୁଟି ମଧ୍ୟ କ'ଣ ସରଳରେଖା ଉପରେ ରହିବ। ତ ଆମେ ଯଦି 2କୁ ବଢ଼େଇବା, ଏଇଟା ହେଉଛି କ'ଣ 4, 2 ବିନ୍ଦୁଟି। ତ ପ୍ରଥମେ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା କ'ଣ 1, 0, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2, 1, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 3, 2 ଏବଂ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2, 0, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 3, 1 ଏବଂ ଏ ବିନ୍ଦୁଟିର ସ୍ଥାନାଙ୍କ ହେଉଛି 4, 2। ତ ଦେଖନ୍ତୁ, ଏଇ ଦୁଇଟି ଲାଇନ୍ ହେଲା କ'ଣ ସମାନ୍ତର ହୋଇଗଲା। ତ ଅତଏବ ଯଦି କ'ଣ L1 ଏବଂ L2 ଦ୍ୱୟ ପରସ୍ପର ସହ କ'ଣ ସମାନ୍ତର, ତ ପରସ୍ପର ସହ ଯେହେତୁ ସମାନ୍ତର ହୋଇଗଲେ, ତାଙ୍କର କ'ଣ କୌଣସି ଛେଦବିନ୍ଦୁ ରହିବନି। ଅତଏବ ଏବଂ L1 ଓ L2ର କୌଣସି ଛେଦବିନ୍ଦୁ ନାହିଁ, ଛେଦବିନ୍ଦୁ ନାହିଁ। ତ କୌଣସି ଛେଦବିନ୍ଦୁ ରହି ନାହିଁ ମାନେ ତାର ସମାଧାନ ମଧ୍ୟ କୌଣସି ନାହିଁ। ତ ସମାଧାନ ଆମର କାହାକୁ କୁହାଯାଉଥିଲା? ଯେଉଁ ବିନ୍ଦୁରେ ସେ ଛେଦ କରୁଥିଲା। ତ ଏଠି ସେ କୌଣସି ବି ବିନ୍ଦୁରେ ଛେଦ କରୁନାହିଁ, ତେଣୁ କ'ଣ ଏହାର ସମାଧାନ ଅସମ୍ଭବ। ତ ଲାଇନ୍ L1 ଏବଂ L2ର କ'ଣ ସମାଧାନ ଅସମ୍ଭବ। ତାପରେ ଆମେ ଯିବା ଇକ୍ୱେସନ୍ ଏ ଯେଉଁ ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ ଦେଇଛି, ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ 2x minus 3y is equal to 1। ତାକୁ ପ୍ରଥମେ ଏ ଲାଇନ୍ L1 ନେବା, ଯାହାର ଇକ୍ୱେସନ୍ ଅଛି କ'ଣ 2x minus 3y minus 1 is equal to 0 ଏବଂ ଲାଇନ୍ L2 ଦେଇଛି 3x minus 4y is equal to 1। ତ ୟାକୁ ଆମେ କ'ଣ ଲାଇନ୍ L2 ନେବା, ଯାହାର ଇକ୍ୱେସନ୍ ହେଲା 3x minus 4y minus 1 is equal to 0। ତ ଏଠାରେ ଆମେ 1ଟାକୁ ଏପଟକୁ ନେଇ ଆସିଛେ, ତ କ'ଣ 2x minus 3y minus 1 is equal to 0 ଏବଂ ଏପଟରେ ମଧ୍ୟ 1କୁ ଏପଟକୁ ଆଣିଲେ କ'ଣ ହେବ? 3x minus 4y minus 1 is equal to 0। ତ ସହ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ। ଅନନ୍ୟ ସମାଧାନର ଆଉ ଗୋଟେ ନାଁ ହେଲା କ'ଣ? ଗୋଟିଏ ସମାଧାନ। ଗୋଟିଏ ସମାଧାନର ମାନେ କ'ଣ? ଗୋଟିଏ ସମାଧାନର ମାନେ ହେଉଛି ମାନେ କ'ଣ ସେମାନେ ଦୁଇଟି ଲାଇନ୍ L1 ଏବଂ L2 କ'ଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ L1 ଏବଂ L2 line ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଯେଉଁଟା ଯାହାର ନାଁ ହେଲା କ'ଣ P। ତ ଏଇ ବିନ୍ଦୁଟି ହେଲା କ'ଣ x, y। ତ ଏଇ ବିନ୍ଦୁର ସ୍ଥାନ ହେଲା କ'ଣ, କିମ୍ବା ନେଇଯିବା ଆଲଫା କମା ବିଟା। ତ ଆଲଫା କମା ବିଟା ହେଉଛି କ'ଣ ଏଇ ପି ବିନ୍ଦୁର ସ୍ଥାନାଙ୍କ, ଯେଉଁଟାକି ହେଲା କ'ଣ ତାର ସମାଧାନ। ତ ଅନନ୍ୟ ସମାଧାନ ମାନେ ବୁଝିପାରିଲେ। ତାପରେ କ'ଣ ଆମେ ଗ୍ରାଫକୁ ଯିବା। ତ ଗ୍ରାଫରେ ଦେଖିବା। ତ ପ୍ରଥମେ କ'ଣ ଆମେ ୱାଇକୁ ଏକ୍ସ ମାଧ୍ୟମରେ ଦେଖେଇବା। ତ ଏପଟରେ -3y ଅଛି, ସେପଟକୁ ଯଦି ଯିବ ତ କ'ଣ ହେଇଯିବ? +3y is equal to 2x minus 1। ତ y is equal to 2x minus 1 divided by 3। ତ ୱାଇର ସ୍ଥାନାଙ୍କ ଆସିଗଲା। ତାପରେ ଏଥିରେ ଆମେ ଯଦି ଇକ୍ୱେସନ୍ 2ରେ ଯଦି ଆମେ କ'ଣ ୱାଇର ମୂଲ୍ୟ ବାହାର କରିବା, -4yକୁ ସେପଟକୁ ନେଲେ ତ କ'ଣ ହେଇଯିବ? 4y is equal to 3x minus 1। ତ ଏଠାରେ ୱାଇ ଆସିବ 1/4 whole into 3x minus 1। ତ ଏଠାରେ ଆମେ ଯଦି ବିନ୍ଦୁ ନେବା, ପ୍ରଥମେ କ'ଣ ଟେବୁଲ୍ କରିବା। ତ ଏଠି ଏକ୍ସ, ଏଠାରେ ୱାଇ। ତ ଯେକୌଣସି ଦୁଇଟି ବିନ୍ଦୁ ନେଲେ ମଧ୍ୟ କ'ଣ ଚଳିବ, ଯଥେଷ୍ଟ। ତ ଯଦି ଆମେ ଏକ୍ସର ମୂଲ୍ୟକୁ -1 ନେବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ ଦେଖନ୍ତୁ। ଏକ୍ସ ଜାଗାରେ -1 ପକାଇଲେ ଏଠି -2 ମାଇନସ୍ 1 ଡିଭାଇଡେଡ଼ ବାଇ 3, ଯେଉଁଟାକି ଆସିବ କ'ଣ -1। ତ ଆମେ ଯଦି ଏକ୍ସର ମୂଲ୍ୟକୁ ଆମେ ଯଦି କ'ଣ +2 ପକାଉଛେ, ଯଦି ଆମେ ଏକ୍ସର ମୂଲ୍ୟକୁ 2 ପକାଇବା, ତାହେଲେ 2 ଦୁଣେ 4 ମାଇନସ୍ 1 ବାଇ 3, ଯେଉଁଟାକି 3 ବାଇ 3, ଯେଉଁଟାକି କ'ଣ 1 ଆସିବ। ସେହିପରି ଏପଟରେ ଆମେ ଯଦି ୟା ପାଇଁ ଯଦି ଆମେ ଟେବୁଲ୍ କରିବା, ଏଠାରେ ଏକ୍ସ, ଏଠାରେ ୱାଇ। ତ ଏକ୍ସର ମୂଲ୍ୟକୁ ଆମେ ଯଦି -1 ପୁଟ୍ କରୁଛେ, ତାହେଲେ -1 ହେବ କ'ଣ? ଏପଟେ -3 minus 1 divided by 4। ତ -3 minus 1 ହେବ -4, -4 divided by 4, ଯେଉଁଟାକି -1। ତ ସେହିପରି ଆମେ ଯଦି କ'ଣ ଏଠାରେ ଏକ୍ସର ମୂଲ୍ୟକୁ ଆମେ ଯଦି 3 ପୁଟ୍ କରୁଛେ, ଏକ୍ସର ମୂଲ୍ୟକୁ 3 ପୁଟ୍ କଲେ 3 3 ଇଣ୍ଟୁ 3 ଯେଉଁଟାକି ହେବ 9, 9 minus 1 is equal to 8, 8 divided by 4 is equal to କ'ଣ? 2। ତ ୱାଇର ମୂଲ୍ୟ କ'ଣ? 2 ଆସିବ। ତ ଏକି ଆମେ କ'ଣ ଗ୍ରାଫକୁ ନେବା। ତାକୁ ଯଦି ଆମେ ଗ୍ରାଫକୁ ନେବା, ତ ଗ୍ରାଫରେ କିପରି ହେବ ଦେଖିବା। ତ ଇଏ ହେଲା କ'ଣ ଆମର ଓରିଜିନ୍ 0, 0। ପ୍ରଥମେ ଆମର ଓରିଜିନ୍, ତାପରେ ଏଇଟା ପଜିଟିଭ୍ ଏକ୍ସ ଆକ୍ସିସ୍ ଏବଂ ଏଇଟା କ'ଣ ନେଗେଟିଭ୍ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ୍ ୱାଇ ଆକ୍ସିସ୍ ଏବଂ ଏଇଟା କ'ଣ ନେଗେଟିଭ୍ ୱାଇ ଆକ୍ସିସ୍। ତ ଆମେ କ'ଣ କୋଅର୍ଡ଼ିନେଟ୍ ଦେବା। ପଜିଟିଭ୍ ଏକ୍ସ ଆକ୍ସିସ୍ରେ ଏଇଟା 1, ଏଇଟା ଆସିବ 2, ଏଇଟା ଆସିବ 3, ଏଇଟା ଆସିବ 4। ସେହିପରି ନେଗେଟିଭ୍ ଏକ୍ସ ଆକ୍ସିସ୍ରେ -1, -2, -3। ସେହିପରି ପଜିଟିଭ୍ ୱାଇ ଆକ୍ସିସ୍ରେ 1, 2, 3, 4। ସେହିପରି ନେଗେଟିଭ୍ ୱାଇ ଆକ୍ସିସ୍ରେ -1, -2। ତ ପ୍ରଥମ ବିନ୍ଦୁ ହେଉଛି ଆମର -1, -1। ତ -1, -1 ବିନ୍ଦୁଟି ହେଉଛି କ'ଣ? ଏଇଟା ଏକ୍ସ ଆକ୍ସିସ୍ରେ -1 ଏବଂ ୱାଇ ଆକ୍ସିସ୍ରେ -1। ତ ଏ ଦୁଇ ଜଣଙ୍କ ଇଣ୍ଟରସେକ୍ସନ୍ ପଏଣ୍ଟ ହେଉଛି, ତ ଡଟେଡ଼ ଲାଇନ୍ ଆମେ ଯୋଗ କରିବା ପ୍ରଥମେ। ତ ଏଇଟା ହେଉଛି କ'ଣ ୟାଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟ, ତ ଯାହାର ନାଁ ହେଲା କ'ଣ -1, -1। ତ ଏଇ ବିନ୍ଦୁଟି। ତାପରେ ଆସିବ ଦ୍ୱିତୀୟ ବିନ୍ଦୁ ହେଉଛି 2, 1। ତ 2, 1 ବିନ୍ଦୁଟି ହେଉଛି ଏକ୍ସ ଆକ୍ସିସ୍ରେ 2 ଏକକ ଏବଂ ୱାଇ ଆକ୍ସିସ୍ରେ 1 ଏକକ। ତ ବିନ୍ଦୁଟି ହେଉଛି, ତ ଆମେ ଯଦି ଯୋଗ କରିବା ଡଟେଡ଼ ଲାଇନ୍ରେ, ତ ଆସିବ କେଉଁ ବିନ୍ଦୁଟି? ତ ଏଇ ବିନ୍ଦୁଟି ହେଉଛି କ'ଣ 2, 1 ବିନ୍ଦୁ। ତ ଆମେ ଯଦି ଏଇ ଦୁଇଟିକୁ ଯୋଗ କରିବା, ତାହେଲେ ଆମକୁ କ'ଣ ଲାଇନ୍ ମିଳିଯିବ, ଲାଇନ୍ L1 ମିଳିଯିବ। ତ ଏଇ ଦୁଇଟିକୁ ଯୋଗ କଲେ ଯେଉଁ ଲାଇନ୍ଟି ଆସିଲା, ତ ତା ନାଁ ହେବ କ'ଣ L1, ଯାହାର ଇକ୍ୱେସନ୍ ଥିଲା 2x minus 3y is equal to 1। ତ ଇଏ ହେଲା କ'ଣ ଆମର ଲାଇନ୍ L1। ତ ସେହିପରି L2 ଯଦି ଆମେ ଅଙ୍କନ କରିବା, L2 ପାଇଁ ପ୍ରଥମ ବିନ୍ଦୁ ହେଲା -1, 1, ଯେଉଁଟାକି ପ୍ରଥମରୁ ଆମେ ଦେଖେଇ ଦେଇଛେ। ଏଇଟା ହେଉଛି କ'ଣ -1, -1। ତ ପ୍ରଥମରୁ ଆମେ -1, -1 ବିନ୍ଦୁକୁ ଦେଖେଇ ଦେଇଛେ। ତାପରେ ଆସିବ 3, 2। ତ 3, 2 ବିନ୍ଦୁଟି ହେଉଛି, ଏଇଟା ହେଉଛି 3 ଏକକ ଏକ୍ସ ଆକ୍ସିସ୍ରେ ଏବଂ ୱାଇ ଆକ୍ସିସ୍ରେ 2 ଏକକ। ତ ୟାକୁ ଯଦି ଆମେ ଯୋଗ କରିବା ଡଟେଡ଼ ଲାଇନ୍ ଦ୍ୱାରା, ତ ଏଇ ବିନ୍ଦୁଟି ଆସିବ। ତ ୟାକୁ ଯଦି ଆମେ କ'ଣ ଯୋଗ କରୁଛେ ଦୁଇ ଜଣଙ୍କୁ, ଏହିପରି ଏକ ଲାଇନ୍ ଆସିବ, ଯାହାର ନାଁ ହେବ L2। ତ ତାର ଇକ୍ୱେସନ୍ ହେବ, ତ ଏଇ ବିନ୍ଦୁଟି ହେଉଛି କ'ଣ 3, 2 ବିନ୍ଦୁ, ଏଇଟା ହେଉଛି 3, 2 ବିନ୍ଦୁ। ତ ଆମର ଦେଖିବେ, ଆମର ଜଣାପଡ଼ୁଛି ଯେ କ'ଣ ୟାର ସମାଧାନ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ତ -1, 1 ବିନ୍ଦୁ, ଯେଉଁଟାକି ପି ବିନ୍ଦୁ। ତ -1, -1। ତ ଏହା ହେଉଛି କ'ଣ ଇକ୍ୱେସନ୍ ଦୁଇଟିର ସମାଧାନ। ତ L2ର ଇକ୍ୱେସନ୍ ଆମେ ଲେଖିଦେବା, ତ -3x minus 4y is equal to 1। ତ ଏଠାରେ L1 ଏବଂ L2 ପରସ୍ପରକୁ -1, -1 ବିନ୍ଦୁରେ ଛେଦ କରୁଛନ୍ତି। ତ ଯେଉଁଟାକି କ'ଣ ତାର ସମାଧାନ। ଅତଏବ ସମାଧାନ କ'ଣ -1, -1। ତ ତାର କ'ଣ ଗୋଟିଏ ମାତ୍ର ସମାଧାନ ଆସିଲା। ତ ଗୋଟିଏ ମାତ୍ର ସମାଧାନ ଯାହାକି ହେଲା କ'ଣ -1, -1। ଆମେ ଟେବୁଲରେ ମଧ୍ୟ ଦେଖିପାରୁଥିଲେ ଯେ କ'ଣ ଏଇ -1, -1 ବିନ୍ଦୁଟି କ'ଣ ଉଭୟ ଲାଇନ୍ ଉପରେ ରହୁଛି। ତ ଦେଖନ୍ତୁ, ଏଇ ଜାଗାରେ କ'ଣ ଏଠି -1, -1 ଏବଂ ଏଠି ମଧ୍ୟ ଅଛି -1, -1। ତ ଏଇ ବିନ୍ଦୁଟି କ'ଣ ଉଭୟ ଲାଇନ୍ ଉପରେ ରହୁଛି। ତେଣୁ କ'ଣ -1, -1 ବିନ୍ଦୁ ହେଉଛି କ'ଣ ଏହାର ସମାଧାନ। ତାପରେ ଆସିଲା, ତାପରେ କ୍ୱେଶ୍ଚିନ୍ କହିଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ତ ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ ଯେ ସେମାନେ ସଙ୍ଗତ। ସଙ୍ଗତ ମାନେ କ'ଣ? ସମାଧାନ ଥିବ। ନିର୍ଭରଶୀଳ ମାନେ କ'ଣ?
ଦୁହେଁ ଦୁଇ ଜଣଙ୍କ ଉପରେ ନିର୍ଭର କରୁଥିବେ। ମାନେ କ'ଣ? ଲାଇନ୍ ଦୁଇଟି କ'ଣ ପରସ୍ପର ସହ ଉପରେ ଅବସ୍ଥିତ, ପରସ୍ପର ଉପରେ କ'ଣ ଅବସ୍ଥିତ, ଯେଉଁଟାକି କ'ଣ ଲାଇନ୍ କ'ଣ L1 ଓ L2 ଏକ ଓ ଅଭିନ୍ନ। ତ କ'ଣ ଦୁଇ ଜଣ ଯାକ ଏକ ଓ ଅଭିନ୍ନ। ତ ଏମାନଙ୍କ କେସ୍ରେ କ'ଣ ଆସିବ? ଏ କେସ୍ରେ କ'ଣ ଆସିବ ଆମର? କ'ଣ ସମାଧାନ ଅସଂଖ୍ୟ, ଅସଂଖ୍ୟ ସମାଧାନ ରହିବ। ତ କ'ଣ ଯେକୌଣସି ବିନ୍ଦୁ ଆ ଉପରେ ଲାଇନ୍ ଉପରେ ରହିବ, ସବୁ ଯାକ କ'ଣ ଦୁଇ ଜଣଙ୍କ ଲାଇନ୍ର ଛେଦ ବିନ୍ଦୁ। ତ ତେଣୁ କ'ଣ ତାର ଅସଂଖ୍ୟ ଗୁଡ଼ିଏ ସମାଧାନ ଅଛି। ତ ଆମେ ନେବା ପ୍ରଥମେ L1 ନେବା। ତ ଆମର କୋଶ୍ଚିନ୍ ଅନୁସାରେ ଆମେ L1 ନେବା। ତ 9x plus 3y plus 12 is equal to 0। ସେହିପରି L2 ନେବା, 18x plus 6y plus 24 is equal to 0। ତ ପ୍ରଥମେ କ'ଣ ଆମେ ୱାଇକୁ ଏକ୍ସ ମାଧ୍ୟମରେ ଦେଖାଇବା। ତ 3y is equal to ଆସିବ minus 9x minus 12। ତ ୱାଇ ଆସିବ କ'ଣ, 3 ଯଦି କମନ୍ ନେବା ତ ଆସିବ ମାଇନସ୍ 3x minus 4। ତ ଏପଟରେ ସେମିତି ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ଦେଖାଇବା, ତ 6y is equal to minus 24 minus 18y। ତ y is equal ଯଦି 6 ଡିଭାଇଡ଼ କରିଦେବା, minus 3y, sorry, minus 3, ଏଇଟା ଏକ୍ସ ହେବ, ତ ମାଇନସ୍ 3x minus 4। ତ ୱାଇ ଆସିବ କ'ଣ ମାଇନସ୍ 3x minus 4। ତ ଦୁଇଟା ଯାକ ଜାଗାରେ ଦେଖ ୱାଇର ମୂଲ୍ୟ କ'ଣ ସମାନ ଆସୁଛି। ତ ଉଭୟ କେସ୍ରେ କ'ଣ ୱାଇର ମୂଲ୍ୟ ସମାନ ଆସୁଛି। ତ ୟାକୁ ଯଦି ଆମେ କ'ଣ ୟା ପାଇଁ ଆମେ ଟେବୁଲ୍ କରିବା, ଏଠାରେ ଆମର ୱାଇ ରହିବ, ସରି, ପ୍ରଥମେ ଆମର ଏକ୍ସ ରହିବ, ତାପରେ ୱାଇ ରହିବ। ଯଦି ଆମେ ଏକ୍ସର ମୂଲ୍ୟକୁ -1 ପୁଟ୍ କରୁଛେ, ତାହେଲେ ୱାଇର ମୂଲ୍ୟ କେତେ ଆସିବ? ଏକ୍ସର ମୂଲ୍ୟ ଯଦି -1 ପୁଟ୍ ହେଉଛି, ତାହେଲେ ୱାଇର ମୂଲ୍ୟ ମଧ୍ୟ କ'ଣ -1 ଆସିବ। ଦେଖନ୍ତୁ ଯଦି କେମିତି, ତ ଏକ୍ସର ମୂଲ୍ୟ ଯଦି ଆମେ -1 ପୁଟ୍ କଲେ, ତ କ'ଣ -3 ଇଣ୍ଟୁ -1, ଯେଉଁଟାକି ହେଇଯିବ +3, +3 minus 4 ଆସିବ କ'ଣ -1। ଯଦି ଆମେ ଏକ୍ସର ମୂଲ୍ୟକୁ 0 ପୁଟ୍ କରୁଛେ, ତାହେଲେ ୱାଇର ମୂଲ୍ୟ ଆସିବ -4। ସେହିପରି ଏପଟରେ କ'ଣ ଆସିବ? ଏପଟରେ ମଧ୍ୟ, ଏପଟ ପାଇଁ ମଧ୍ୟ ଆମେ ସେମ୍ କରିବା। ତ ଏଠାରେ ଏକ୍ସ, ଏଠାରେ ୱାଇ ଆସିବ। ତ ଏକ୍ସର ମୂଲ୍ୟକୁ ଯଦି ଆମେ -1 ପୁଟ୍ କରୁଛେ, ଏଠାରେ ମଧ୍ୟ ୱାଇର ମୂଲ୍ୟ କ'ଣ -1 ଆସିବ। ଏବଂ ଏକ୍ସର ମୂଲ୍ୟକୁ ଆମେ ଯଦି 0 ପୁଟ୍ କରୁଛେ, ତାହେଲେ ୱାଇର ମୂଲ୍ୟ କ'ଣ -4 ଆସିବ। ତ ବୁଝିହେଲା? ତ ୟା ପାଇଁ ଆମେ ଯଦି କ'ଣ ଗ୍ରାଫ୍ କରିବାକୁ ଯିବା ବା କ'ଣ ଲେଖଚିତ୍ର କରିବାକୁ ଯିବା ଯଦି ୟା ପାଇଁ, ତ ୟା ପାଇଁ ଲେଖଚିତ୍ର କିପରି ହେବ ଦେଖନ୍ତୁ। ତ ପ୍ରଥମ ହେଲେ କ'ଣ ଆମେ କ'ଣ ୟା ନାଁ ହେବ ଓରିଜିନ୍, ଯେଉଁଟାକି 0 0, ଓରିଜିନ୍ର କୋଅର୍ଡ଼ିନେଟ୍ ହେଲା କ'ଣ ସ୍ଥାନାଙ୍କ 0 0। ଏଇଟା ହେବ ଏକ୍ସ ଆକ୍ସିସ୍, ଏଇଟା ମାଇନସ୍ ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ଏବଂ ଏଇଟା ମାଇନସ୍ ୱାଇ ଆକ୍ସିସ୍। ତ ଆମେ ଯଦି କୋଅର୍ଡ଼ିନେଟ୍ ଦେଖେଇବା 1 2 3 4, ଏଇଟା ଅଛି -1 -2 -3। ସେହିପରି କ'ଣ ୱାଇ ଆକ୍ସିସ୍ରେ ଏଇଟା ହେବ 1, ଏଇଟା ହେବ 2। ସେହିପରି ଏଇଟା ଆସିବ -1 -2 -3, ଏଠି -4। ଆକୁ ଟିକେ ଯୋଡ଼ିଦେବା, ତଳକୁ ନେଇ ଆସିବା ମାଇନସ୍ ୱାଇ। ତ ଆମେ ଯଦି କ'ଣ ବିନ୍ଦୁ ଦେଖେଇବା, ତ ପ୍ରଥମ ବିନ୍ଦୁ ଦେଇଛି -1, -1। ତ -1, -1 ବିନ୍ଦୁଟି ହେଉଛି କ'ଣ? ଏଇଟା ହେଉଛି କ'ଣ -1, -1 ବିନ୍ଦୁ। ତ ଏଇ ବିନ୍ଦୁଟି ହେଉଛି କ'ଣ -1, -1। ତାପରେ ଦ୍ୱିତୀୟ ବିନ୍ଦୁଟି ଦେଇଛି 0, -4। ତ 0, -4 ହେଲା କ'ଣ ଏଇ ବିନ୍ଦୁଟି ହେଉଛି 0, -4। ତ ଆମେ ଏଇ ଦୁଇଟିକୁ ଯଦି ଯୋଗ କରିକି ଲାଇନ୍କୁ ବଢ଼େଇବା, ତ ଆମର L1 ଆସିବ କ'ଣ? ଏଇଟା ହେଉଛି L1, ଯାହାର ଇକ୍ୱେସନ୍ ଥିଲା 9x plus 3y plus 12 is equal to 0। ତାପରେ ଯଦି ଆମେ କ'ଣ ଦ୍ୱିତୀୟ ଲାଇନ୍ ପାଇଁ ଦେଖିବା, ତ ଦ୍ୱିତୀୟ ଲାଇନ୍ ପାଇଁ ମଧ୍ୟ କ'ଣ କୋଅର୍ଡ଼ିନେଟ୍ ଅଛି -1, -1, ଯେଉଁଟାକି ହେଲା କ'ଣ ଏଇ ବିନ୍ଦୁଟି। ସେହିପରି କ'ଣ ଦ୍ୱିତୀୟ କୋଅର୍ଡ଼ିନେଟ୍ ଅଛି 0, -4, ଯେଉଁଟାକି କ'ଣ ଏଇ ବିନ୍ଦୁଟି। ତ କ'ଣ ଆମର ଦୁଇଟି ବିନ୍ଦୁ ଅଲରେଡ଼ି ଅଛି। ତ କ'ଣ ଆମେ ଦ୍ୱିତୀୟ ଲାଇନ୍ L2କୁ ଆମେ ଦେଖିବା କ'ଣ ସେଇ ଲାଇନ୍ ହେଉଛି କ'ଣ ସେମ୍ ଲାଇନ୍ L2। ତ ଯାହାର ଇକ୍ୱେସନ୍ ଥିଲା 18x plus 6y plus 24 is equal to 0। ତ କ'ଣ ଆମର ଲାଇନ୍ ଦୁଇଟି କ'ଣ ଅତଏବ L1 ଓ L2 ଏକ ଓ ଅଭିନ୍ନ। ତ ଏଠାରେ L1 ଏବଂ L2 ହେଲେ କ'ଣ ଏକ ଓ ଅଭିନ୍ନ। ତେଣୁ L1 ଓ L2 ଦ୍ୱୟ କ'ଣ ସଙ୍ଗତ ଓ ନିର୍ଭରଶୀଳ। ତ ଆମେ କ'ଣ ସେ ପଚାର କହିଥିଲା ଆମକୁ କ'ଣ ଲେଖଚିତ୍ର, ସେ ଆମକୁ କହିଥିଲା ଲେଖଚିତ୍ର ମାଧ୍ୟମରେ ଦର୍ଶାଇବାକୁ। ତ ଆମେ କ'ଣ ଲେଖଚିତ୍ର ମାଧ୍ୟମରେ ଆମେ ଦେଖେଇଦେଲେ। ତାପରେ ଆସିବା ନେକ୍ସଟକୁ। ନେକ୍ସଟ କୋଶ୍ଚିନ୍ଟା ହେଲା କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହସମୀକରଣ ଦ୍ୱୟର ସମାଧାନ କରି। ଆଗେ କ'ଣ ଆମେ ତାକୁ ସମାଧାନ କରିବା, ତାର କ'ଣ ଛେଦବିନ୍ଦୁ ବା ସମାଧାନ କ'ଣ ଅଛି ଆଗେ ବାହାର କରିବା। ତାପରେ ଆଉ କ'ଣ ବାହାର କରିବା? ପ୍ରତ୍ୟେକ ଯେଉଁ ଇକ୍ୱେସନ୍ ଦେଇଛି, ଯେଉଁ ପ୍ରଥମ ଇକ୍ୱେସନ୍ ଦେଇଛି ଏଇଟା ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି ଏଇଟା, ତ ଏ ଦୁଇ ଜଣଙ୍କର ୱାଇ ଛେଦାଂଶ ବାହାର କରିବା। ତ ୱାଇ ଛେଦାଂଶ ମାନେ କ'ଣ? ସେହି ଲାଇନ୍ ଦୁଇଟି ୱାଇ ଆକ୍ସିସ୍କୁ କେଉଁ ଜାଗାରେ କଟ୍ କରୁଛି ବା ଛେଦ କରୁଛି। ତ ଯଦି ଆମର କ'ଣ ମନେକର ଗୋଟେ କ'ଣ କୋଅର୍ଡ଼ିନେଟ୍ ସିଷ୍ଟମ୍ ଏଇଟା ଅଛି, ମନେକର ଗୋଟିଏ ଲାଇନ୍ଟି ଏମିତି ଯାଉଛି, ଏଇଟା ହେଉଛି କ'ଣ ମନେକର ଲାଇନ୍ ଏଲ୍। ତ ଆମ ତାର ୱାଇ ଛେଦାଂଶ କେଉଁଟା ହେବ? ତ ଏଇଟା ଏତିକି ହେବ କ'ଣ ତାର ୱାଇ ଛେଦାଂଶ। ତ କ'ଣ ୱାଇକୁ କ'ଣ ସେ ଏଇ ଜାଗାରେ କଟ୍ କରିଛି, ତ ତେଣୁ ତାର ୱାଇ ଛେଦାଂଶ କ'ଣ ଏତିକି ଜାଗାଟା ହେବ ୱାଇ ଛେଦାଂଶ। ଏଇଟାର ଦୈର୍ଘ୍ୟ ହେଲା କ'ଣ, ଏଇଟା ହେଲା କ'ଣ ତାର ୱାଇ ଛେଦାଂଶ। ତ ଏଇଟା ହେଉଛି କ'ଣ ତାର ୱାଇ ଛେଦାଂଶ। ତ ଆଜ୍ଞା ବୁଝିପାରିଲେ? ତ ଆଜ୍ଞା ଯିବା ସଲ୍ଭ କରିବା। ତ ପ୍ରଥମେ ଆମର ଲାଇନ୍ L1 ଦେଇଛି 2x minus y is equal to 1। ତ ସେହିପରି ଲାଇନ୍ L2 ଦେଇଛି x plus 2y is equal to 8। ତ ଆମେ ଯଦି ଏଥିରେ ଯଦି ଆମେ ୱାଇର ମୂଲ୍ୟକୁ ଲେଖିବା, ତ ୱାଇକୁ ଯଦି ସେପଟକୁ ନେବା, ତାହେଲେ y is equal to 2x minus 1। ତ ପ୍ରଥମରେ ଆସିଲା y is equal to 2x minus 1। ସେହିପରି L2 ପାଇଁକି ଯଦି ଆମେ ଲେଖିବା, ତ ଆମର 2y ଆସିବ, 2y ଆମେ ଯଦି କ'ଣ ଏକ୍ସକୁ ସେପଟକୁ ନେଇଯିବା, ତ ଆସିବ କ'ଣ 8 ମାଇନସ୍ ଏକ୍ସ ଏବଂ y is equal to 1 by 2 whole into 8 minus x। ତ ଏଇଟା ଦୁଇ ଜଣଙ୍କ ପାଇଁ କ'ଣ ଟେବୁଲ୍ କରିବା, ଦୁଇ ଜଣ ପାଇଁ କ'ଣ ଆମେ ଟେବୁଲ୍ କରିବା। ତ ପ୍ରଥମରେ ଯଦି ଆମେ କ'ଣ ଏକ୍ସ କମା ୱାଇ ନେବା, ତ ଆମେ ଯଦି କ'ଣ ଏଥିରେ 1 ପୁଟ୍ କରିବା, 1 ବିନ୍ଦୁଟି ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? 2 into 1 minus 1। ତ 2 ଇଣ୍ଟୁ 1 ହେବ 2, 2 ମାଇନସ୍ 1 ହେବ କ'ଣ 1। ସେହିପରି ଆମେ ୱାଇର ମୂଲ୍ୟକୁ ଆମେ ଯଦି, ସରି, ଏକ୍ସର ମୂଲ୍ୟକୁ ଆମେ ଯଦି କ'ଣ 2 ପୁଟ୍ କରିବା, ତ 2 ଦୁଣେ 4 ମାଇନସ୍ 1, ତ 4 ମାଇନସ୍ 1 ହେବ କେତେ? 3। ସେହିପରି ଆମେ ଯଦି କ'ଣ ଦ୍ୱିତୀୟ ଲାଇନ୍ ପାଇଁ ଆମେ ଯଦି ଟେବୁଲ୍ ତିଆରି କରିବା, ତ ଏଠି ଏକ୍ସ ଏଠି ୱାଇ। ତ ପ୍ରଥମେ ଯଦି କ'ଣ ଆମେ ଏକ୍ସ ଜାଗାରେ ଆମେ ଯଦି 0 ପୁଟ୍ କରୁଛେ, 0 ପୁଟ୍ କରୁଛେ, ତାହେଲେ ଆସିବ 8 minus 0 divided by 2। ତ 8 ମାଇନସ୍ 0 ହେବ 8, 8 ବାଇ 2 ହେବ କେତେ? 4। ତ ଆମେ ଯଦି ଏକ୍ସ ଜାଗାରେ ଯଦି ଆମେ କ'ଣ 2 ପୁଟ୍ କରୁଛେ, ତ 8 ମାଇନସ୍ 2 ଆସିବ କ'ଣ 6, 6 ଡିଭାଇଡେଡ଼ ବାଇ 2 ଆସିବ କ'ଣ 3। ତାକୁ ଯଦି ଆମେ କ'ଣ ଗ୍ରାଫକୁ ନେବା, ଦେଖନ୍ତୁ କିପରି ଆସିବ ଗ୍ରାଫ। ତ ପ୍ରଥମେ ଏଇଟା ହେଲା କ'ଣ ଓରିଜିନ୍ 0, 0। ପ୍ରଥମେ ଆସିବ ଓରିଜିନ୍ 0, 0। ତାପରେ ଏଇଟା ହେଲା ପଜିଟିଭ୍ ଏକ୍ସ ଆକ୍ସିସ୍, ଏଇଟା ନେଗେଟିଭ୍ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ୍ ୱାଇ ଆକ୍ସିସ୍, ଏଇଟା ହେବ କ'ଣ ନେଗେଟିଭ୍ ୱାଇ ଆକ୍ସିସ୍। ତ ଏଇଟା ହେବ 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା -1, -2, -3। ସେହିପରି ୱାଇ ଆକ୍ସିସ୍ରେ ଆସିବ 1, 2, 3, 4। ସେହିପରି ଏଠାରେ ୱାଇ ଆକ୍ସିସ୍ରେ ଆସିବ -1, -2, -3। ତ ୟାକୁ ଯଦି ଆମେ ଏକା କ'ଣ ବିନ୍ଦୁମାନଙ୍କୁ ପୁଟ୍ କରିବା, ତ ପ୍ରଥମ ବିନ୍ଦୁ ହେଉଛି 1, 1। ତ 1, 1 ବିନ୍ଦୁଟି ହେଉଛି କ'ଣ ଏକ୍ସ ଆକ୍ସିସ୍ରେ 1 ଏକକ ଏବଂ ୱାଇ ଆକ୍ସିସ୍ରେ 1 ଏକକ। ତ 1, 1 ବିନ୍ଦୁଟି ହେଉଛି କ'ଣ, ଏଇଟା ହେଉଛି 1, 1 ବିନ୍ଦୁ। ତ ୟାର ନାଁ ହେଲା କ'ଣ 1, 1। ତ ଦ୍ୱିତୀୟ ବିନ୍ଦୁ ଦେଇଛି 2, 3। ତ 2, 3 ମାନେ କ'ଣ ଏକ୍ସ ଆକ୍ସିସ୍ରେ 2 ଏକ, 2 ଏକକ, ୱାଇ ଆକ୍ସିସ୍ରେ 3 ଏକକ। ତ 2, 3 ବିନ୍ଦୁଟି ହେବ କ'ଣ ଏଇ ବିନ୍ଦୁଟି। ତ ତାକୁ ଯଦି ଡଟେଡ଼ କରି ଦେଖେଇବା, ତ ଦୁଇ ଜଣ ଛେଦ କଲେ କ'ଣ ଏଇ ବିନ୍ଦୁଟି, ଏଇ ବିନ୍ଦୁର ନାଁ ହେଉଛି 2, 3। ତ ଏ ଦୁଇ ଜଣଙ୍କୁ ଆମେ ଯଦି କ'ଣ ଯୋଗ କରିବା, ତାହେଲେ ଆସିବ ଏଇ ଲାଇନ୍ଟି। ତ ଏଇଟା ଆସିବ କ'ଣ L1, ଯାହାର ଇକ୍ୱେସନ୍ ହେଉଛି 2x minus y is equal to 1। ତ L1ଟି କିପରି ହେଲା ଆମେ ଜାଣିପାରିଲେ। ତାପରେ ଆସିବା L2କୁ। L2 line ପାଇଁ, L2 line ପାଇଁ ପ୍ରଥମ ପଏଣ୍ଟ ହେଲା କ'ଣ 0, 4। ତ 0, 4 ହେଉଛି କ'ଣ L2 ପାଇଁ ପ୍ରଥମ ପଏଣ୍ଟ। ତ ପ୍ରଥମ ପଏଣ୍ଟ ହେଉଛି 0, 4। ତ ହେଉଛି କ'ଣ ଏଇ ବିନ୍ଦୁଟି, ଏଇ ବିନ୍ଦୁଟି ହେଉଛି କ'ଣ 0, 4। ବୁଝିପାରିଲେ? 0, 4। ସେହିପରି ଦ୍ୱିତୀୟ ବିନ୍ଦୁଟି ହେଉଛି କ'ଣ 2, 3। ତ 2, 3 ବିନ୍ଦୁଟି ହେଉଛି କ'ଣ ଏଇଠି, ଏଇଟା ଆମେ ଆଗରୁ ହିଁ ଦେଖେଇ ସାରିଛେ।
ତ ଏଇ ଲାଇନ୍ଟି ହେବ ତ ଏଇପରି। ତ ଏଇଟା ହେଉଛି L2, ଯାହାର ଇକ୍ୱେସନ୍ ହେଉଛି କ'ଣ x plus 2y is equal to 8। ତ ଆମର କ'ଣ ଏଠାରେ L1 ଏବଂ L2ର ସମାନ ଛେଦ ବିନ୍ଦୁ ହେଉଛି କ'ଣ 2, 3, ଯାହାର ନାଁ ହେଲା P। ତ ଏଠାରେ ସମାଧାନ ହେଉଛି କ'ଣ? ସମାଧାନ ହେଉଛି କ'ଣ 2, 3। ତ ଏଠାରେ ଆଉ କ'ଣ ପଚାରିଛି? Y ଛେଦାଂଶ ମଧ୍ୟ ପଚାରିଛି। ତ ଇଏ କ'ଣ y ଆକ୍ସିସ୍କୁ କେଉଁ ଜାଗାରେ କଟ୍ କରୁଛି? ତ y ଛେଦାଂଶ ବାହାର କରିବା ପାଇଁ ଆମେ କ'ଣ କରିବା? X ଜାଗାରେ 0 ପୁଟ୍ କରିବା କିମ୍ବା y ଆକ୍ସିସ୍ରେ ଦେଖି x ଜାଗାରେ 0 ପୁଟ୍ କରିବା। ତ ଏଠାରେ ଆମେ ଯଦି କ'ଣ y ଛେଦାଂଶ ପାଇଁ x ର ମୂଲ୍ୟ କ'ଣ 0 ପୁଟ୍ କରିବା। ତ x ର ମୂଲ୍ୟ 0 ପୁଟ୍ କଲେ ତ y ର ମୂଲ୍ୟ କେତେ ଆସିବ? 2 ଗୁଣନ 0 ମାଇନସ୍ 1, ଯେଉଁଟାକି ମାଇନସ୍ 1। ତ ପ୍ରଥମ ଇକ୍ୱେସନ୍ରେ L1 ର y ଛେଦାଂଶ ହେଉଛି କ'ଣ ମାଇନସ୍ 1। L1 ର y ଛେଦାଂଶ ହେଲା କ'ଣ ମାଇନସ୍ 1। ତ ଆମର ଟିକେ ପଏଣ୍ଟ ଭୁଲ ଦେଇଦେଇଛି, ଏଠି ହେବ ମାଇନସ୍ 1, ଏଠି ହେବ ମାଇନସ୍ 2, ମାଇନସ୍ 3 ଏବଂ ମାଇନସ୍ 4। ତ କ'ଣ ସ୍କେଲ୍ ଆମେ କରୁଛେ, ସେଥିପାଇଁ କ'ଣ ପଏଣ୍ଟଟା ଭୁଲ ହେଇଯାଇଛି। ତାପରେ ନେକ୍ସଟ, ତ ଏଥିରେ ଆମେ ଯଦି କ'ଣ ଏ ଇକ୍ୱେସନ୍ରେ ଆମେ ଯଦି କ'ଣ x ର ମୂଲ୍ୟ 0 ପୁଟ୍ କରିବା, ତାହେଲେ y ର ମୂଲ୍ୟ ଆସିବ 1/2 whole into 8 minus 0, ଯେଉଁଟାକି 1/2 ଇଣ୍ଟୁ 8। ତ y ଆସିବ କେତେ? 4। ତ L2 ସରଳ ରେଖାରେ କ'ଣ L2 ର y ଛେଦାଂଶ ଆସିବ କେତେ? 4। ତ L2ରେ ଦେଖ, ଏଠି y କୁ କ'ଣ 4ରେ ଛେଦ କରିଛି। ଦେଖନ୍ତୁ, ଏଠାରେ କ'ଣ L2 କୁ 4ରେ ଛେଦ କରୁଛି। ତ ଏଇଟା ହେଉଛି କ'ଣ y ଛେଦାଂଶ କାହାର? L2 ର। ଆଉ ଏଇଟା ହେଉଛି y ଛେଦାଂଶ କାହାର? L1। L1 ସରଳରେଖାର କ'ଣ ଏଇଟା y ଛେଦାଂଶ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର, ତ ନିମ୍ନରେ ଯାହା ସହସମୀକରଣ ଦିଆଯାଇଛି ତାଙ୍କର କ'ଣ ଅନନ୍ୟ ସମାଧାନ ସମ୍ଭବ। ତ ସେ କ'ଣ କହିଲା? ତାଙ୍କର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ ମାନେ ହେଲା କ'ଣ? ଗୋଟିଏ ସମାଧାନ। ଗୋଟିଏ ସମାଧାନ। ତ ଗୋଟିଏ ସମାଧାନ ମାନେ କ'ଣ? ସେମାନେ କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବେ। ସମାଧାନ ମାନେ କ'ଣ? ଛେଦ କରିବା। ତାମାନେ କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଗୋଟିଏ ବିନ୍ଦୁରେ ଛେଦ କରିବେ ମାନେ କ'ଣ? ଯେଉଁ ଲାଇନ୍ ଦୁଇଟା ଥିବେ L1 ଏବଂ L2, ଏଇଟା ଲାଇନ୍ L1, ଏଇଟା ଲାଇନ୍ L2, ତ ଇଏ କ'ଣ ପି ବିନ୍ଦୁରେ ଛେଦ କରିବେ, ଯାହାର କୋଅର୍ଡିନେଟ୍ ହେବ ଆଲଫା ବିଟା। ତ ଏଇଟା ହେଲା କ'ଣ ତାର ଛେଦ ବିନ୍ଦୁ, ଯେଉଁଟାକି ହେଲା କ'ଣ ସମାଧାନ। ବୁଝିଲା? ତ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ତ ପ୍ରତ୍ୟେକ କ୍ଷେତ୍ରରେ କ'ଣ କେ ର ମାନ ନିର୍ଣ୍ଣୟ କର। ତ ଆର ଆମର ସର୍ତ୍ତ କ'ଣ ଥିଲା? ସର୍ତ୍ତ ଥିଲା a1 by a2 is not equal to b1 by b2। ତ ସବୁ ଜାଗାରେ ସେଇଆ ପୁଟ୍ କରିବା। ତ ପ୍ରଥମେ ଆମର ଇକ୍ୱେସନ୍ ଅଛି x minus 2y minus 3 is equal to 0। ତ ଲେଖିଦେଉଛି ଆଉ ଥରେ, ନ ଦିଶୁଛି। X minus 2y minus 3 is equal to 0, ଯେଉଁଟା ହେଲା ଇକ୍ୱେସନ୍ 1। ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 3x plus ky minus 1 is equal to 0, equation 2। ତ ଏଠାରେ ଆମେ ଲେଖିପାରିବା a1 is equal to 1, b1 is equal to minus 2 ଏବଂ c1 is equal to minus 3 ଏବଂ a2 is equal to 3 ଏବଂ b2 is equal to k ଏବଂ c2 is equal to minus 1। ତ ଏଠାରେ ଆମେ କ'ଣ କଣ୍ଡିସନ୍ ପକାଇବା? କ'ଣ a1 by a2 is not equal to b1 by b2। ତ ଆମେ a1 ଜାଗାରେ ପୁଟ୍ କରିବା କ'ଣ 1, a2 ଜାଗାରେ 3 ଏବଂ b1 ଜାଗାରେ ମାଇନସ୍ 2, b2 ଜାଗାରେ k। ତ ଆମେ ଯଦି କ'ଣ ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ୟାକୁ ଆସ ଏବଂ ୟାକୁ ଆସ ଗୁଣିବା, ତାହେଲେ ଆସିବ k is equal to minus 6। K is not equal to minus 6, ମଝିରେ କ'ଣ not equal to ଚିହ୍ନ ଅଛି। K is not equal to minus 6। ତ କେ ର ମୂଲ୍ୟ କ'ଣ ମାଇନସ୍ 6 ବ୍ୟତୀତ ଅନ୍ୟ କୌଣସି ହୋଇପାରେ। ତ ଆମର କ'ଣ ଆସିଲା କ'ଣ k is not equal to 6। K is not equal to 6 ମାନେ କ'ଣ k 6 ମାଇନସ୍ 6 ସହ ସମାନ ନୁହେଁ। କେ ର ମୂଲ୍ୟ ଆମର 1 ଆସିପାରେ, କେ ର ମୂଲ୍ୟ 1.5 ଆସିପାରେ, କେ ର ମୂଲ୍ୟ 5 ମଧ୍ୟ ଆସିପାରେ, କେ ର ମୂଲ୍ୟ କ'ଣ ମାଇନସ୍ 6 ଆସିପାରେ, କେ ର ମୂଲ୍ୟ 0 ମଧ୍ୟ ଆସିପାରେ, କେ ର ମୂଲ୍ୟ 5/11 ମଧ୍ୟ ଆସିପାରେ। ତ ଯେକୌଣସି କେ ର ମୂଲ୍ୟ ଆସିପାରେ, କିନ୍ତୁ କ'ଣ ମାଇନସ୍ 6 ଆସିବନି। ତ କେ ର ମୂଲ୍ୟ ଯଦି ମାଇନସ୍ 6 ଆସିଲେ ଏଇଟା କ'ଣ ଭୁଲ ହୋଇଯିବ।
ତ k ର ମୂଲ୍ୟ କ'ଣ -6 ଆସିବନି। ତାକୁ ଛାଡ଼ିକି ଆଉ ଯାହା ବି ଯେକୌଣସି ନମ୍ବର ବି କ'ଣ k ହୋଇପାରେ। ତ ବୁଝିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Kx minus y minus 2 is equal to 0। ତ ପ୍ରଥମ ଇକ୍ୱେସନ୍ ହେଲା kx minus y minus 2 is equal to 0, equation 1। ଦ୍ୱିତୀୟ ଇକ୍ୱେସନ୍ ଦେଲା 6x plus 2y minus 3 is equal to, ଇଏ ହେଲା କ'ଣ ଇକ୍ୱେସନ୍ 2। ତ ଏଠାରେ ଆମର a1 is equal to k ଏବଂ b1 is equal to minus 1 ଏବଂ c1 is equal to minus 2। ତ ଇକ୍ୱେସନ୍ a2 is equal to 6 ଏବଂ b2 is equal to 2 ଏବଂ c2 is equal to minus 3। ତ ଆମେ କଣ୍ଡିସନ୍ ପୁଟ୍ କରିବା। ତ କଣ୍ଡିସନ୍ ଥିଲା କ'ଣ? A1 by a2 is not equal to b1 by b2। ତ a1 ଆମର k, a2 ହେଲା ଆମର କ'ଣ 6, 6 not equal to b1 by b2, b1 ଆସିଲା -1, b2 ହେଲା 2। ସେହିପରି ଆମେ ଯଦି କ'ଣ ବଜ୍ରଗୁଣନ କରିବା ୟାକୁ ୟା ସହ ଏବଂ ୟାକୁ ୟା ସହ, ତ k into 2 is not equal to minus 1 into 6। ତ 2ରେ ଦୁଇ ପଟରେ କଟିଯିବ, 2 k 2, 2 3 6। ତ ଆସିଲା k is not equal to minus 3। ତ ଏଠାରେ ଆସିଲା କ'ଣ k is not equal to minus 3। ତ ଅତଏବ k ର ମୂଲ୍ୟ -3 ବ୍ୟତୀତ ଅନ୍ୟ ଯେକୌଣସି ହୋଇପାରେ। ତ k ର ମୂଲ୍ୟ କ'ଣ -3କୁ ଛାଡ଼ିଦେଲେ ଆଉ ଯେକୌଣସି ନମ୍ବର ବି ମଧ୍ୟ ହେଇପାରେ। ତ ଆମର ଯେକୌଣସି ନମ୍ବର ହେଇପାରେ, ପଜିଟିଭ୍ ହେଉ କିମ୍ବା ଜିରୋ ହେଉ କିମ୍ବା ନେଗେଟିଭ୍, ତ ଅନ୍ୟ ଯେକୌଣସି ନମ୍ବର ହେଇପାରେ। ତାପରେ ଆସିବା, ତାପରେ ପ୍ରଥମ ଇକ୍ୱେସନ୍ ଦେଇଛି kx plus 3y plus 8 is equal to 0, ଯାହା ହେଲା ଇକ୍ୱେସନ୍ 1। ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 12x plus 5y minus 2 is equal to 0, ତ ଇକ୍ୱେସନ୍ 2। ତ ଏଠାରେ a1 is equal to k ଏବଂ b1 is equal to 3 ଏବଂ c1 is equal to 8 ଏବଂ a2 is equal to 12, b2 is equal to 5 ଏବଂ c2 is equal to minus 2। ତ ଆମେ କଣ୍ଡିସନ୍ ପୁଟ୍ କରିବା a1 by a2 is not equal to b1 by b2। ତ ଏଠାରେ ଆସିବ k by 12 is not equal to 3 by 5। ତ ଏଠାରେ ଆସିବ, ଆମେ ଯଦି ବଜ୍ରଗୁଣନ କରିବା ତ କ'ଣ ଆସିବ? K is not equal to 3 into 12 divided by 5। ତ implies k is not equal to 12 ତିରି ହେଲା କେତେ? 36 divided by 5। ତ ଅତଏବ k ର ମୂଲ୍ୟ, ତ 36 ବାଇ 5କୁ ଯଦି ଆମେ ଯଦି କ'ଣ ଦଶମିକ ସଂଖ୍ୟାକୁ ନେଇଯିବା, ତାହେଲେ k is not equal to 5ରେ ହେଲେ 7 ପଞ୍ଚା 35 ପଏଣ୍ଟ 1 ବଳିଲେ 2, 7.2। K ର ମୂଲ୍ୟ 7.2 ବ୍ୟତୀତ ଅନ୍ୟ ଯେକୌଣସି ହୋଇପାରେ। ତ k ର ମୂଲ୍ୟ କ'ଣ 7.2 ବ୍ୟତୀତ ଅନ୍ୟ ଯେକୌଣସି ହୋଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତ କ'ଣ ଦେଲା? ପ୍ରଥମ ଇକ୍ୱେସନ୍ ଦେଲା kx plus 2y is equal to 5। ତ ଆମେ ଆକୁ କ'ଣ ଆଗେ ଆମର ଇକ୍ୱେସନ୍ ଫର୍ମରେ ଲେଖିବା, kx plus 2y minus 5 is equal to 0, ଯେଉଁଟାକି ଇକ୍ୱେସନ୍ 1। ଦ୍ୱିତୀୟ ଇକ୍ୱେସନ୍ ଦେଲା 3x plus y is equal to 1। ତ ଆକୁ ଲେଖିଲେ 3x plus y minus 1 is equal to 0, ତ ଇକ୍ୱେସନ୍ 2। ତ ଆମର ଏଠାରେ a1 is equal to k, b1 is equal to 2 ଏବଂ c1 is equal to minus 5 ଏବଂ a2 is equal to 3 ଏବଂ b2 is equal to 1 ଏବଂ c2 is equal to minus 1। ଆମେ କଣ୍ଡିସନ୍ ପୁଟ୍ କରିବା a1 by a2 is not equal to b1 by b2। ତ a1 ଏଠାରେ ଆମର k by 3 is equal to 2 is not equal to 2 by 1। ତ ଆମେ ବଜ୍ରଗୁଣନ କଲେ ଆସିବ k is not equal to 6। ତ ଅତଏବ ଆମେ ଲେଖିପାରିବା ଅତଏବ k ର ମୂଲ୍ୟ 6 ବ୍ୟତୀତ ଅନ୍ୟ ଯେକୌଣସି ହୋଇପାରେ। ତ k ର ମୂଲ୍ୟ କ'ଣ 6 ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ହୋଇପାରେ। ତାପରେ x ର ମୂଲ୍ୟ x minus, ତାପରେ ଇକ୍ୱେସନ୍ ଦେଇଛି x minus kx minus 2 is equal to 0, ଯେଉଁଟାକି ଇକ୍ୱେସନ୍ 1। ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 3x plus 2y plus 5 is equal to 0, equation 2। ତ ୟାକୁ ଯଦି ଆମେ କ'ଣ ଏଠାରେ ଲେଖିବା a1 is equal to 1 ଏବଂ b1 is equal to minus k ଏବଂ c1 is equal to minus 2 ଏବଂ ଏଠାରେ a2 is equal to 3, b2 is equal to 2 ଏବଂ c2 is equal to 5। ତ ଆମେ ଯଦି ଇକ୍ୱେସନ୍ର କଣ୍ଡିସନ୍ ପୁଟ୍ କରିବା, a1 by a2 is not equal to b1 by b2, ତାହେଲେ a1 ଜାଗାରେ 1, a2 ଜାଗାରେ 3 is not equal to minus k by 2। That implies cross multiplication କଲେ କ'ଣ ଆସିବ? 3 into minus k is not equal to 2। ତ k is not equal to minus 2 by 3। ତ ଏଠାରେ ଆମର କ'ଣ ଆସିଲା? K is not equal to minus 2 by 3। ତ ଅତଏବ k ର ମୂଲ୍ୟ -2 by 3 ବ୍ୟତୀତ ଅନ୍ୟ ଯେକୌଣସି ହୋଇପାରେ। ତ କ'ଣ -2 by 3କୁ ଛାଡ଼ିଦେଲେ ଆଉ ଯେକୌଣସି ସଂଖ୍ୟା ମଧ୍ୟ କ'ଣ ହୋଇପାରିବ। ତାପରେ ଲାଷ୍ଟ ବିଟ୍ କ'ଣ ଦେଲା? 4x minus ky minus 5 is equal to 0, ଯେଉଁଟାକି ଇକ୍ୱେସନ୍ 1, ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଲା 2x minus 3y minus 12 is equal to 0, ଯେଉଁଟାକି ଇକ୍ୱେସନ୍ 2। ତ ଏଠାରେ ଆମେ କ'ଣ a1 is equal to 4 ଏବଂ b1 is equal to minus k ଏବଂ c1 is equal to minus 5 ଏବଂ a2 is equal to 2 ଏବଂ b2 is equal to minus 3 ଏବଂ c2 is equal to minus 12। ତ ଏଠାରେ ଆମେ ଯଦି ପୁଟ୍ କରିବା a1 by a2 is not equal to b1 by b2, ତାହେଲେ ଆସିବ କ'ଣ? A1 ଅଛି ଆମର 4 divided by 2 is not equal to minus k by minus 3। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, 2 is not equal to k by 3, ତ implies k is not equal to କ'ଣ? 6। ତ ଅତଏବ k ର ମୂଲ୍ୟ 6 ବ୍ୟତୀତ ଅନ୍ୟ ଯେକୌଣସି ହୋଇପାରେ। ତ ଏଠାରେ କ'ଣ not equal to ମାନେ କ'ଣ 6 ବ୍ୟତୀତ ଅନ୍ୟ ଯେକୌଣସି ମଧ୍ୟ ହୋଇପାରେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନରେ ଦତ୍ତ ସହସମୀକରଣ ଗୁଡ଼ିକ, ନିମ୍ନରେ ଆମର ଯେଉଁ ସହସମୀକରଣ ଦ୍ୱୟ ଦିଆହେଇଛି ତାର କ'ଣ ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ମାନେ କ'ଣ? କ'ଣ ଲାଇନ୍ ଦୁଇଟି ହେଲା କ'ଣ ଯେଉଁ ସରଳ ରେଖା ଦୁଇଟି ଦିଆଯାଇଛି ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ କ'ଣ? ଦୁଇଟି ସରଳରେଖା କ'ଣ ପରସ୍ପର ଉପରେ ରହିବ। ତ କ'ଣ L1 L2 ସରଳରେଖା ଦୁଇଟି କ'ଣ ପରସ୍ପର ଉପରେ ସ୍ଥିତ। ତ ୟା ପାଇଁ କଣ୍ଡିସନ୍ ହେଲା କ'ଣ? A1 by a2 is equal to b1 by b2 is equal to c1 by c2। ତ ଏଠାରେ ଆମର କ'ଣ a1 by a2 is equal to b1 by b2 is equal to c1 by c2। ତ କ'ଣ ପ୍ରତ୍ୟେକ କ୍ଷେତ୍ରରେ k ର ମୂଲ୍ୟ ବାହାର କର। ତ k ର ମୂଲ୍ୟ ବାହାର କରିବା। ତ ପ୍ରଥମେ କ୍ୱେଶ୍ଚନ୍ ଦେଇଛି 7x minus y minus 5 is equal to 0, ଯାହାକୁ ଦେଲେ ଆମେ ଇକ୍ୱେସନ୍ 1, ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ଦେଇଛି 21x minus 3y minus k is equal to 0, ଯାହାର ନାଁ ହେଲା କ'ଣ ଇକ୍ୱେସନ୍ 2। ତ ଏଠାରେ ଆମେ ବାହାର କରିବା a1 ହେଲା ଆମର 7 ଏବଂ b1 is equal to minus 1 ଏବଂ c1 is equal to minus 5। ଏଠାରେ a2 is equal to 21, b2 is equal to minus 3 ଏବଂ c2 is equal to minus k। ତ ଏଠାରେ ଯଦି ମୁଁ a1 put କରିବି, a1 by a2 is equal to b1 by b2 is equal to c1 by c2। ତ ଏଠାରେ ବାହାରିବ 7 by 21 is equal to minus 1 by minus 3 is equal to minus 5 by minus k। ତ that's implies 1 by 3 is equal to 1 by 3 is equal to 5 by k। ତ ଏଠାରେ ଆମେ ଯଦି କ'ଣ ଏଇ ଦୁଇଟିକୁ ନେଇକି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଇ ଦୁଇଟିକୁ ନେଇକି ଆମେ ଯଦି ବଜ୍ରଗୁଣନ କରିବା, ତ ଏଠାରେ ଆସିବ k is equal to 15। ତ k ର ମୂଲ୍ୟ ଆସିଲା କ'ଣ 15। ଅତଏବ k ର ମୂଲ୍ୟ ହେଉଛି କେତେ? 15। ତ k ର ମୂଲ୍ୟ କ'ଣ ଏଠାରେ 15 ଆସିଲା। ତାପରେ ନେକ୍ସଟ ଇକ୍ୱେସନ୍ ଦେଲା 8x plus 2y minus 9 is equal to 0। ତ ଏଠାରେ ଇକ୍ୱେସନ୍ 1 ହେଲା କ'ଣ 8x plus 2y minus 9 is equal to 0। ତ ଦ୍ୱିତୀୟ ଇକ୍ୱେସନ୍ ହେଉଛି kx plus 10y minus 18 is equal to 0, equation 2। ତାପରେ ସେକେଣ୍ଡ ବିଟ୍ ଦେଇଛି କ'ଣ 8x plus 2y minus 9 is equal to 0 ଏବଂ kx plus 10y minus 18 is equal to 0। ତ ଏଠାରେ କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ଅଛି। ତ କ'ଣ କୋଶ୍ଚିନ୍ରେ ମିଷ୍ଟେକ୍ ଅଛି, ଏଟା କ'ଣ 2y ଜାଗାରେ 5y ହେବ। ତ ବୁକ୍ରେ କୋଶ୍ଚିନ୍ର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ କ'ଣ 2y ଜାଗାରେ 5y ହେବ। ତ ତାପରେ ତ ଏଠାରେ a1 is equal to 8 ଏବଂ b1 is equal to 5 ଏବଂ c1 is equal to minus 9। ତ a2 is equal to k, b2 is equal to 10 ଏବଂ c2 is equal to minus 18।
ତ ଏଠାରେ a1 by a2 is equal to b1 by b2 is equal to c1 by c2 put କଲେ ଆସିବ କ'ଣ? ତ 8 divided by k is equal to 5 by 10 is equal to minus 9 by minus 18। ତ ଯାହାକି 8 by k is equal to 1 by 2 is equal to 1 by 2। ତ ପ୍ରଥମ ଦୁଇଟିକୁ ନେଇ ସମାଧାନ କଲେ ଆମର ଆସିବ, ତ k is equal to 8 ଦୁଣେ 16। ତ k ର ମୂଲ୍ୟ କ'ଣ? 16 ଆସିବ। ଅତଏବ k ର ମୂଲ୍ୟ 16। ତ ଏଠାରେ କ'ଣ ଆମର k ର ମୂଲ୍ୟ 16 ଆସିବ। ତାପରେ ଥାର୍ଡ଼ ବିଟ୍ରେ ଦେଇଛି k x minus 2 y plus 6 is equal to 0, ଯାହାକୁ ଦେବା ଆମେ ଇକ୍ୱେସନ୍ 1, ଏବଂ 4 x minus 3 y plus 9 is equal to 0, ଯାହାକୁ ଦେବା ଇକ୍ୱେସନ୍ 2। ତ ଏଠାରେ ଆସିବ a1 is equal to k ଏବଂ a2 is equal to 4 ଏବଂ b1 is equal to minus 2, b2 is equal to minus 3 ଏବଂ c1 is equal to 6 ଏବଂ c2 is equal to 9। ତ ଏଠାରେ a1 by a2 is equal, ତ ଏଠାରେ କ'ଣ a1 by a2 is equal to b1 by b2 is equal to c1 by c2। ତ ଏଠାରେ ଆମେ ଯଦି କ'ଣ ମୂଲ୍ୟ ପୁଟ୍ କରିବା, k by 4 is equal to minus 2 by minus 3 is equal to 6 divided by 9। ତ ସିମ୍ପ୍ଲିଫାଏ କଲେ k by 4 is equal to 2 by 3 is equal to 2 by 3। ତ ପ୍ରଥମ ଦୁଇଟିକୁ ନେଇ ଆମେ ଯଦି କ'ଣ ସଲ୍ଭ କରିବା, ତାହେଲେ k ର ମୂଲ୍ୟ ଆସିବ 8 ବାଇ 3। ତ ଅତଏବ k ର ମୂଲ୍ୟ 8 ଡିଭାଇଡେଡ଼ ବାଇ 3। ତ 8 ବାଇ 3 ହେଉଛି କ'ଣ k ର ମୂଲ୍ୟ। ତାପରେ ଆସିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ରେ କ'ଣ ଦେଲା? 2x plus 3y is equal to 5 ଏବଂ 6x plus ky is equal to 15। ତ ୟାକୁ ଯଦି ଆମେ ଇକ୍ୱେସନ୍ ଫର୍ମାଟ୍କୁ ନେବା, 2x plus 3y minus 5 is equal to 0, ତ 6x plus ky minus 15 is equal to 0, ଯାହାର ନାଁ ହେଲା ଇକ୍ୱେସନ୍ 1 ଏବଂ ଇଏ ହେଲା ଇକ୍ୱେସନ୍ 2। ତ ଏଠାରେ ଆମର a1 is equal to 2 ଏବଂ b1 is equal to 3 ଏବଂ c1 is equal to minus 5 ଏବଂ a2 is equal to 6, b2 is equal to k, c2 is equal to minus 15। ତ ଏଠାରେ ଆମେ ଯଦି ପୁଟ୍ କରିବା a1 by a2 is equal to b1 by b2 is equal to c1 by c2, ତ ଏଠାରେ ଆସିବ 2 by 6 is equal to 3 by k is equal to minus 5 by minus 15। ତ ଏଠାରେ ଆସିବ 1 by 3 is equal to 3 by k is equal to 1 by 3। ତ ପ୍ରଥମ ଦୁଇଟିକୁ ଆମେ ଯଦି ନେଇ କ'ଣ ସଲ୍ଭ କରିବା, ତାହେଲେ k ଆସିବ କ'ଣ 9, k is equal to 9। ତ ଅତଏବ k ର ମୂଲ୍ୟ କେତେ? 9। ତ ଏଠାରେ k ର ମୂଲ୍ୟ କ'ଣ 9 ଆସିଲା। ତାପରେ ଇକ୍ୱେସନ୍, ତାପରେ ବିଟ୍ ଫିଫ୍ଥ। ତ ଏଠାରେ ଅଛି 5x plus 2y is equal to k, ଯାହାର ଇକ୍ୱେସନ୍ କ'ଣ ଆମେ 1। ତ ଆଗେ ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା। ତ 5x plus 2y minus k is equal to 0। ତ ୟାକୁ ଯଦି ଆମେ ଇକ୍ୱେସନ୍ ଫର୍ମାଟ୍ ଲେଖିବା, 10x plus 4y minus 3 is equal to 0। ତ ଏଇଟା ଇକ୍ୱେସନ୍ 1 ଏବଂ ଏଇଟା ଇକ୍ୱେସନ୍ 2। ତ ଏଠାରେ ଆମର a1 is equal to 5, b1 is equal to 2 ଏବଂ c1 is equal to minus k, a2 is equal to 10, b2 is equal to 4 ଏବଂ c2 is equal to minus 3। ତ ଏଠାରେ ଆମର ଆସିବ a1 by a2 is equal to b1 by b2 is equal to c1 by c2। ତ that's implies 5 divided by 10 is equal to 2 divided by 4 is equal to minus k divided by minus 3। ତ ଏଇଟା ଆସିଲା 1 by 2 is equal to 1 by 2 is equal to k by 3। ତ ପ୍ରଥମ ଦୁଇଟିକୁ ନେଇକି ଆମେ ଯଦି ସଲ୍ଭ କରିବା, ତାହେଲେ ଆସିବ k is equal to 3 by 2। ତ k ର ମୂଲ୍ୟ କ'ଣ ଆସିଲା? 3 ବାଇ 2। ତ ଅତଏବ k ର ମୂଲ୍ୟ ହେଲା କ'ଣ? 3 ବାଇ 2। ତ k ର ମୂଲ୍ୟ କ'ଣ 3 ବାଇ 2 ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? K x minus 2 y minus 6 is equal to 0, ଯେଉଁଟା ହେଲା ଇକ୍ୱେସନ୍ 1। ଦ୍ୱିତୀୟ କ୍ୱେଶ୍ଚନ୍ ଦେଲା 4x plus 3y plus 9 is equal to 0, ତ ଇକ୍ୱେସନ୍ 2। ତ ଏଠାରେ a1 is equal to k, b1 is equal to minus 2 ଏବଂ c1 is equal to minus 6 ଏବଂ a2 is equal to 4, b2 is equal to 3 ଏବଂ c2 ହେଲା 9। ତ ଏଠାରେ ଆମେ ଯଦି ପୁଟ୍ କରିବା a1 by a2 is equal to b1 by b2 is equal to c1 by c2। ତ ପୁଟ୍ କଲେ a1 ଜାଗାରେ ଆସିବ k by 4 is equal to minus 2 by 3 is equal to minus 6 by 9। ତ ସିମ୍ପ୍ଲିଫାଏ କଲେ ଆସିବ k by 4 is equal to minus 2 by 3 is equal to minus 2 by 3, କାରଣ ଏଇଟା 6 କଟିବ 2ରେ ଏବଂ 3 3 ଦୁଣେ 6, 3 3 9। ତ ପ୍ରଥମ ଦୁଇଟିକୁ ନେଇକି ଯଦି ଆମେ କ'ଣ ସିମ୍ପ୍ଲିଫାଏ କରିବା, ତାହେଲେ ଆସିବ k is equal to minus 8 by 3। ତ ଅତଏବ k ର ମୂଲ୍ୟ -8 upon 3। ତ କେ ର ମୂଲ୍ୟ କ'ଣ? -8/3 ଆସିଲା। ତାପରେ ଏ ଅନୁଶୀଳନର ଲାଷ୍ଟ କ୍ୱେଶ୍ଚିନ୍, ଅନୁଶୀଳନର ଲାଷ୍ଟ କ୍ୱେଶ୍ଚିନ୍ 9 ନମ୍ବର। 9 ନମ୍ବର ଦେଇଛି କ'ଣ? କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ଅସଙ୍ଗତ ହେବେ? ଏଇ ଦୁଇଟି ସମୀକରଣ କ'ଣ ଅସଙ୍ଗତ ହେବେ। ଅସଙ୍ଗତ ପାଇଁ କ'ଣ? ଅସଙ୍ଗତ ମାନେ କ'ଣ? ଅସଙ୍ଗତ ମାନେ କ'ଣ? ତାର କୌଣସି ସମାଧାନ ରହିବ ନାହିଁ। ତା ମାନେ କ'ଣ? ତାର କୌଣସି ସମାଧାନ ମଧ୍ୟ ରହିବନି। ଅସଙ୍ଗତ ମାନେ କ'ଣ? କୌଣସି ସମାଧାନ ରହିବନି। କୌଣସି ସମାଧାନ ରହିବନି ମାନେ କ'ଣ? ସେମାନେ କ'ଣ କୌଣସି ବିନ୍ଦୁରେ ମଧ୍ୟ ବିନ୍ଦୁରେ ଛେଦ କରିବେ ନାହିଁ। ତା ମାନେ କେମିତିଆ ରହିବେ ସେ ଲାଇନ୍ ଦୁଇଟି? ତ ଲାଇନ୍ ଦୁଇଟି କ'ଣ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ ମାନେ କ'ଣ? ଲାଇନ୍ ଦୁଇଟି ହେଲା କ'ଣ ସମାନ୍ତର। ତ ଲାଇନ୍ ଦୁଇଟି କ'ଣ L1 ଏବଂ L2 ହେଲେ କ'ଣ ସମାନ୍ତର। ତ ସମାନ୍ତର ସରଳରେଖା କ'ଣ ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ। ତେଣୁ ଯଦି ଛେଦ ନ କଲେ କୌଣସି ବିନ୍ଦୁରେ, ତାହେଲେ କ'ଣ ତାର କୌଣସି ବି ସମାଧାନ ରହିବନି। କାରଣ ଆମର ସମାଧାନ କାହାକୁ କୁହାଯାଏ? ସରଳରେଖା ଦୁଇଟି ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ ଆମେ ସେଇ ସମୀକରଣ ଦୁଇଟିର ସମାଧାନ କହିଥାଉ। ଯେହେତୁ ତାର କୌଣସି ବି ଛେଦ ରହୁନି, ଛେଦ ବିନ୍ଦୁ ରହୁନି, ତେଣୁ ତାର କୌଣସି ବି ସମାଧାନ ରହିବନି। ତ ସମାଧାନ ନ ରହିଲା ମାନେ ତାକୁ ଆମେ କ'ଣ କହିବା? ଅସଙ୍ଗତ କହିବା। ଅସଙ୍ଗତ ପାଇଁ କଣ୍ଡିସନ୍ ହେଲା କ'ଣ? A1 by A2 is equal to B1 by B2 is not equal to C1 by C2। ଯାହାର ବି ଏ କଣ୍ଡିସନର ମନ ନାହିଁ କିମ୍ବା ବୁଝିନାହ ଠିକ୍ସେ, ସେମାନେ କ'ଣ ମୋର ପ୍ରଥମ ଭିଡ଼ିଓକୁ ଯାଇ ଦେଖିପାରିବେ। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଆସିଲା 8x plus 5, ପ୍ରଥମ ଇକ୍ୱେସନ୍ ଦେଇଛି 8x plus 5y minus 9 is equal to 0, ଯେଉଁଟାକି ଇକ୍ୱେସନ୍ 1। ତାପରେ kx plus 10y minus 15 is equal to 0, ଯେଉଁଟାକି ଇକ୍ୱେସନ୍ 2। ତ ଏଠାରେ ଆମର କ'ଣ a1 ଆସିବ 8, b1 is equal to 5 ଏବଂ c1 is equal to minus 9, a2 is equal to k, b2 is equal to 10 ଏବଂ c2 is equal to minus 15। ତ ଏଠାରେ କ'ଣ a1 by a2 is equal to b1 by b2 ଏବଂ is not equal to c1 by c2। ତ ଆମେ ଯଦି କ'ଣ ଭ୍ୟାଲୁ ପୁଟ୍ କରିବା, ତାହେଲେ ଆସିବ 8 upon k is equal to 5 divided by 10 is equal to minus 9 by minus 15। ତ ସିମ୍ପ୍ଲିଫାଏ କଲେ ଆସିବ 8 by k is equal to 1 by 2 is equal to 9, 9ଟାକୁ ଯଦି ଆମେ 3 କାଟିବା, 3 3 9, 3 5 15, ଯେଉଁଟାକି 3 by 5। ତ ଆମେ ଯଦି ପ୍ରଥମ ଦୁଇଟିକୁ ନେଇ ସରି, ମଝିରେ not equal to ଅଛି ଏଠାରେ। ତ ଯଦି କ'ଣ ପ୍ରଥମ ଦୁଇଟିକୁ ସଲ୍ଭ କରି ନେଇକି 8 upon k is equal to 1 by 2 ନେଲେ, ତ k ର ମୂଲ୍ୟ ଆସିବ 16। ଯଦି ଆମେ ପ୍ରଥମ ଏବଂ ଶେଷକୁ ନେଇ ସଲ୍ଭ କରିବା, ପ୍ରଥମ ଶେଷରେ ଅଛି କ'ଣ 8 by k is not equal to 3 by 5। ତ ଏଠାରେ k is not equal to ଆସିବ 8, 8 into 5 divided by 3। ତ k is not equal to 40 divided by 3। ତ ଅତଏବ କ'ଣ k ର ମୂଲ୍ୟ କ'ଣ 16। ତ 16 ଆସିବ k ର ମୂଲ୍ୟ ଏବଂ 40 ବାଇ 3 ହୋଇପାରିବନି। ତ କ'ଣ ଆମର ଯେଉଁଟା ନ ହୋଇପାରିବ ଦରକାର ନାହିଁ। ତ ଆମର କ'ଣ କେଉଁଟା ପଚାରିଛି, ତ କେଉଁଟା ହେବ? ତ କ'ଣ ଆମର 16 ଆସିଲା। 16 କ'ଣ ଆମର 40 ବାଇ 300 ସମାନ ନୁହଁ, ତେଣୁକରି କ'ଣ ଆମର 16 ଆସିଲା। ତ k ର ମୂଲ୍ୟ କ'ଣ 16। ତ ଏଠାରେ କ'ଣ ପ୍ରଥମ ଇକ୍ୱେସନ୍ ହେଉଛି ଏଇଟା, ଯେଉଁଟାକି ଅଛି kx minus 5y minus 2 is equal to 0, ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 6x plus 2y minus 7 is equal to 0, ଯେଉଁଟାକି ଇକ୍ୱେସନ୍ 2। ତ ଏଠାରେ ଯଦି ଆମେ ଆସିବ କ'ଣ a1 is equal to k, b1 is equal to minus 5 ଏବଂ c1 is equal to minus 2 ଏବଂ a2 is equal to 6, b2 is equal to 2 ଏବଂ c2 is equal to minus 7। ତ ଏଠାରେ ଆମେ ଯଦି ପୁଟ୍ କରିବା a1 by a2 is equal to b1 by b2 is not equal to c1 by c2, ତାହେଲେ ଆସିବ k divided by 6 is equal to minus 5 by 2 is not equal to minus 2 by minus 7। ତ ପ୍ରଥମ ଦୁଇଟିକୁ ଆମେ ଯଦି ନେବା, ତାହେଲେ ଆସିବ କ'ଣ k divided by 6 is equal to minus 5 by 2। ତ 6 ଆଉ 2ରେ କଟିଯିବ, 2 କେ 2, 2 3 6। ତ k is equal to minus 5 into 3, ଯେଉଁଟାକି ମାଇନସ୍ 15। ତ ଅତଏବ k ର ମୂଲ୍ୟ ହେଲା କ'ଣ ମାଇନସ୍ 15। ତ k ର ମୂଲ୍ୟ କ'ଣ ମାଇନସ୍ 15 ଆସିଲା, ଯେଉଁଟାକି ଆନ୍ସର୍। ତାପରେ ନେକ୍ସଟ ବିଟ୍ ଦେଲା କ'ଣ kx plus 2y minus 3 is equal to 0, ଯାହାକୁ ଦେବା ଇକ୍ୱେସନ୍ 1, ଏବଂ 5x plus 5y minus 7 is equal to 0, equation 2। ତ ଏଠାରେ a1 is equal to k, a2 is equal to 5, b1 is equal to 2, b2 is equal to 5, c1 is equal to minus 3 ଏବଂ c2 is equal to minus 7। ତ ଆମେ ଏଠାରେ କଣ୍ଡିସନ୍ ପକାଇବା a1 by a2 is equal to b1 by b2 is not equal to c1 by c2। ତ ଏଠାରେ k divided by 5 is equal to 2 by 5 is not equal to minus 3 by minus 7। ତ ପ୍ରଥମ ଦୁଇଟିକୁ ନେଇକି ଆମେ ଯଦି ସଲ୍ଭ କରିବା, ତାହେଲେ ଆସିବ k divided by 5 is equal to 2 divided by 5। ତ ତଳୁ କ'ଣ 5 5 କ୍ୟାନସେଲ୍ ହେଇଯିବ, ତ ଆସିବ k is equal to 2, ଯେଉଁଟାକି କ'ଣ ଆମର ଆନ୍ସର୍। ତ ଅତଏବ k ର ମୂଲ୍ୟ କ'ଣ 2। ତ k ର ମୂଲ୍ୟ କ'ଣ 2 ଆସିଲା। ତାପରେ ଆସିଲା k minus y minus 2 is equal to 0, ଯେଉଁଟା ଇକ୍ୱେସନ୍ 1, ଏବଂ ଦ୍ୱିତୀୟ ଇକ୍ୱେସନ୍ ହେଉଛି 6x minus 2y minus 3 is equal to 0, equation 2। ତ ଏଠାରେ a1 is equal to k, b1 is equal to minus 1 ଏବଂ c1 is equal to minus 2 ଏବଂ a2 is equal to 6, b2 is equal to minus 2 ଏବଂ c2 is equal to minus 3। ତ ଏଠାରେ ଆମେ ଯଦି ପୁଟ୍ କରିବା a1 by a2 is equal to b1 by b2 is not equal to c1 by c2। ତ ଏଠାରେ ଆସିବ କ'ଣ k divided by 6 is equal to minus 1 by minus 2 is not equal to minus 2 by minus 3। ତ ଏଠାରେ ଯଦି ପ୍ରଥମ ଦୁଇଟିକୁ ନେଇ ସଲ୍ଭ କରିବା, ତାହେଲେ k divided by 6 is equal to 1 by 2, ତ implies k is equal to କ'ଣ 3। ଅତଏବ k ର ମୂଲ୍ୟ ହେଲା କ'ଣ 3। ତାପରେ ଇକ୍ୱେସନ୍ କ'ଣ ଦେଲା? ତାପରେ ଇକ୍ୱେସନ୍ ଫର୍ମାଟ୍ରେ ଦେଖିବା, ତ 5x plus 2y minus k is equal to 0, ଯେଉଁଟା ଇକ୍ୱେସନ୍ 1, ଏବଂ ଏଇଟା ଅଛି 8x plus ky minus 10 is equal to 0, equation 2। ତ ଏଠାରେ ଆସିଲା ଆମର a1 is equal to 5, b1 is equal to 2 ଏବଂ c1 is equal to minus k ଏବଂ a2 is equal to 8, b2 is equal to k, c2 is equal to minus 10। ତ ଏଠାରେ ଆମେ ଯଦି ପୁଟ୍ କରିବା a1 by a2 is equal to b1 by b2 is not equal to c1 by c2, ତାହେଲେ ଆସିବ 5 divided by 8 is equal to 2 divided by k is not equal to minus k divided by minus 10। ତ ପ୍ରଥମ ଦୁଇଟିକୁ ଆମେ ଯଦି କ'ଣ ନେଇକି କରିବା, ତାହେଲେ 5 divided by 8 is equal to 2 divided by k। ତ k ର ମୂଲ୍ୟ ଆସିବ 8 ଦୁଣେ 16 ବାଇ 5, ଯେଉଁଟାକି 5 ତିରି 15.2, 5 ତିରି 15, 3.2। ତ ଅତଏବ k ର ମୂଲ୍ୟ 3.2। ତ k ର ମୂଲ୍ୟ କ'ଣ 3.2 ସରିଲା। ତାପରେ ଲାଷ୍ଟ ବିଟ୍, ତ ଏ ଅନୁସରଣ କ'ଣ ଲାଷ୍ଟ କ୍ୱେଶ୍ଚିନ୍। ପ୍ରଥମ ଇକ୍ୱେସନ୍ ଦେଇଛି 3x minus 4y plus 7 is equal to 0, ଯେଉଁଟା ଇକ୍ୱେସନ୍ 1। ଦ୍ୱିତୀୟ ଇକ୍ୱେସନ୍ ଦେଇଛି kx plus 3y minus 5 is equal to 0, ଯେଉଁଟା ଇକ୍ୱେସନ୍ 2। ତ ଏଠାରେ a1 is equal to 3, b1 is equal to minus 4, c1 is equal to 7 ଏବଂ a2 is equal to k, b2 is equal to 3 ଏବଂ c2 is equal to minus 5। ତ ଏଠାରେ ଆମେ ଯଦି କରିବା a1 by a2 is equal to b1 by b2 is not equal to c1 by c2। ତ ଏଠାରେ 3 by k is equal to minus 4 by 3 is not equal to 7 by minus 5। ତ ପ୍ରଥମ ଦୁଇଟିକୁ ନେଇକି ଆମେ ଯଦି ସିମ୍ପ୍ଲିଫାଏ କରିବା, ତ 3 by k is equal to minus 4 by 3। ତ ଏଠାରୁ k ଆସିବ minus 9 divided by 4। ତ ୟାକୁ ଯଦି ଆମେ ଦଶମିକକୁ ନେବା, ତାହେଲେ 4 ଦୁଣେ 8, 1 ବଳିଲା, ତ 4 ଦୁଣେ 8, ତ ମାଇନସ୍ 2.25। ତ ଅତଏବ k ର ମୂଲ୍ୟ 2 point minus 2.25। ତ କ'ଣ ଅନୁଶୀଳନୀ 1 ଏତିକିରେ ସରିଲା। ତ ଆ ପର ଭିଡ଼ିଓରେ ଆମେ ଦେଖିବା ଯେ କ'ଣ କିପରି ଆମେ କ'ଣ 1A ପରଠୁ ପଢ଼ିବା, କିପରି ଆମେ ସହସମୀକରଣମାନଙ୍କୁ ସମାଧାନ କରିବା, ସମାଧାନ ପ୍ରଣାଳୀ, ବୀଜଗାଣିତିକ ପ୍ରଣାଳୀ ଆମେ ଆଗକୁ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।